ବୋଡେନ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ନାଗପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି ଶିଶୁ ମହୋତ୍ସବ ସୁରଭି 2023। କୋମଳମତି ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଓ ତାଙ୍କ ମନକୁ ଦୃଢ଼ କରିବା ସହ ଆଗାମୀ ଦିନରେ ଯେମିତି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସମାଜର ନିଜର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ବୋଡେନ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ନାଗପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ ମିଶନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଶିର୍ଲି କ୍ଲଷ୍ଟରର 13 ଗୋଟି ବିଦ୍ୟାଳୟ, 200ରୁ ଅଧିକ ଛାତ୍ରଛାତ୍ରୀ 17 ଗୋଟି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ଦକ୍ଷତାକୁ ପରିପ୍ରକାଶ କରିଛନ୍ତି।
ମୋର୍ ନାଁ ପୂର୍ଣ୍ଣମୀ ଚିନ୍ଦା। ମୁଇଁ ପଞ୍ଚାୟତ ହାଇସ୍କୁଲରେ ପଢ଼ୁଛି। ଆଜି ନାଗପଡ଼ା ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ଚାଲୁଛି। ସମସ୍ତେ ଭାଗ ନେଇଛନ୍ତି। ଡ୍ୟାନ୍ସ, ଡିବେଟ୍, ଏସେ ରାଇଟିଂ, ଡ୍ରଇଂରେ ସମସ୍ତେ ଉଜ୍ଜଳ କରିଛନ୍ତି। ପ୍ରାଇଜ୍ ମାନେ ବି ପାଇଛନ୍ତି ଆଉ ବହୁତ ଭଲ ହେଇଛି। ଆର୍ ଆମେ ସମସ୍ତେ ମଜାମସ୍ତି ବି କରୁଛୁ। ଆଉ ଯଦି ସବୁ ବର୍ଷ ସୁରଭି କାର୍ଯ୍ୟକ୍ରମ ହେବ, ତାହେଲେ ଆମକୁ ବହୁତ ଭଲ ଲାଗିବ।
ନାଁ ଶ୍ରୁତି ଦୁରିଆ। ମୁଁ ପଞ୍ଚାୟତ ହାଇସ୍କୁଲରେ ପଢ଼ୁଛି ଏବଂ ଏ ବର୍ଷ ସୁରଭି ପ୍ରୋଗ୍ରାମ୍ ହେଉଛି ଏମ୍ଇ ସ୍କୁଲରେ ଆଉ ଭଲରେ ହେଉଛି, ଭଲ ମଜାମସ୍ତି ବି କରୁଛୁଁ।
ଦୁରିଆ। ବର୍ତ୍ତମାନ ପରିସ୍ଥିତିରେ ମୁଁ ନାଗପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପରେ କାର୍ଯ୍ୟ କରୁଛି ଏବଂ ଯାହାକି ରେଜିଷ୍ଟ୍ରେସନଭୁକ୍ତ ଏକ ସଂଘ ରହିଛି, ଏଓପିଟିଏଫ୍ର ରାଜ୍ୟ ସମ୍ପାଦକ ରୂପରେ ମୁଁ କାର୍ଯ୍ୟ ତୁଲାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଭିତରୁ ଯାହା ବିକଶିତ କରିବାର ଏକ ମାଧ୍ୟମ ହେଉଛି ଶିଶୁ ମହୋତ୍ସବ। ଆଜି ଶିର୍ଲି କ୍ଲଷ୍ଟରରେ 13ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଶିକ୍ଷକଙ୍କର ସହଯୋଗ ସହାନୁଭୂତିରେ ଏବଂ ଗ୍ରାମାଞ୍ଚଳର ସହାନୁଭୂତିରେ ଏ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଆମେ ସ୍ଥାନୀୟ ସରପଞ୍ଚ ତାଙ୍କର ସହଯୋଗ ନେଇ ସେ ମୁଖ୍ୟ ଅତିଥିରୁ ଉପସ୍ଥିତ ଥିଲେ ଏବଂ ଆଞ୍ଚଳିକ ସାଧନ ସଂଯୋଜକ ଶ୍ରୀଯୁକ୍ତ ବଲବିନ୍ଦର ତାଣ୍ଡି ସଭାପତିତ୍ୱରେ ଏବଂ ମୋର ସଂଯୋଜନାରେ ଆଜି ଆମେ କାର୍ଯ୍ୟକ୍ରମ ନେଉଛୁ। ଏବଂ ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ଏକ ଏପରି କାର୍ଯ୍ୟକ୍ରମ ଅଟେ ଯାହାକି ଅଞ୍ଚଳବାସୀ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ପାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ପଦକ୍ଷେପ ନେବ, ଏଥିରେ ତିଲେ ମଧ୍ୟ ସନ୍ଦେହ ନାହିଁ। ଆପଣମାନେ ଜାଣିଥିବେ, ବାସ୍ତବିକ ସାଂସ୍କୃତିକ ଏକ ଏପରି କାର୍ଯ୍ୟକ୍ରମ ଯାହାକି ମଣିଷକୁ ହାଲକା କରିଦିଏ।
ବୋଡେନରୁ ବିଶିକିଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।